କନ୍ଧମାଳରେ ପୋଲିସ ବିଭାଗରେ ବିଚିତ୍ର ସ୍ଥିତି। ପୋଲିସ ମାଡ଼ ମାରୁଛି ପୋଲିସ କର୍ମଚାରୀଙ୍କୁ। କୋଟଗଡ଼ ଥାନା ଅଧିକାରୀ ଧୀରଜ ଲେଙ୍କା ସେହି ଥାନାର କାର୍ଯ୍ୟରତ ଜଣେ ଗୃହରକ୍ଷୀଙ୍କୁ ପ୍ରବଳ ମାଡ଼ ମାରିଛନ୍ତି। ଆହତ ଗୃହରକ୍ଷୀ ଆଜି ଫୁଲବାଣୀ ଆସି ଏସ୍ପି ବିନୀତ ଅଗ୍ରୱାଲଙ୍କୁ ସାକ୍ଷାତ କରି ଗୁହାରି କରିଛନ୍ତି। ତଦନ୍ତ ପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି। ଡିଏସ୍ପି ଏଚ୍ଆର୍ପିସିଙ୍କ ମାଧ୍ୟମରେ ଅଭିଯୋଗ ଦାଖଲ କରିଛନ୍ତି ପୀଡ଼ିତ ହୋମଗାର୍ଡ କବିଚନ୍ଦ୍ର ନାୟକ। ଅଭିଯୋଗ ଅନୁଯାୟୀ ହୋମଗାର୍ଡ କବିଚନ୍ଦ୍ର 2006 ମସିହାରୁ ହୋମଗାର୍ଡ ଭାବେ ଦୀର୍ଘ 16 ବର୍ଷ ଧରି କାର୍ଯ୍ୟ କରିଆସୁଛନ୍ତି। ଚଳିତ ମାସ 8 ତାରିଖ ଦିନ ଥାନାକୁ ଯାଇଥିବା ବେଳେ କୋଟଗଡ଼ ଥାନା ଅଧିକାରୀ ଇନ୍ସପେକ୍ଟର ଧୀରଜ ଲେଙ୍କା ତାଙ୍କୁ ଗାଳିଗୁଲଜ କରିବା ସହ ପୂର୍ବରୁ ଜଣେ ଅଭିଯୁକ୍ତକୁ ମାରୁଥିବା ଲାଠିରେ ପ୍ରବଳ ମାଡ଼ ମାରିଥିଲେ। ମିଛ କହି ଗୋଡ଼ ଛୋଟା ହୋଇଛି କହି ଠକୁଛୁ ବୋଲି କହିଥିଲେ। ହାଜତରେ ପୁରାଇବାକୁ ମଧ୍ୟ ଉପସ୍ଥିତ ଥିବା ଏଏସ୍ଆଇ ଓ ଅନ୍ୟ କର୍ମଚାରୀଙ୍କୁ କହିଥିଲେ। ଏପରିକି ଜାତିଆଣ ଆକ୍ଷେପ କରି ଗାଳିଗୁଲଜ ବି କରିଥିଲେ। ଏହା ସହିତ ଥାନା ଅଧିକାରୀ ଶ୍ରୀ ଲେଙ୍କା ସାଧାରଣ ଲୋକଙ୍କୁ ମଧ୍ୟ ଅତ୍ୟନ୍ତ ଅମାନୁଷିକ ଭାବେ ମାଡ଼ ମାରୁଛନ୍ତି ବୋଲି ଗୁରୁତର ଅଭିଯୋଗ କରିଛନ୍ତି ପୀଡ଼ିତ ହୋମଗାର୍ଡ। ଏପରିକି ନ୍ୟାୟ ନ ମିଳିଲେ ଥାନା ଆଗରେ ଆତ୍ମହତ୍ୟା କରିବି ବୋଲି କହିଛନ୍ତି ମାଡ଼ ଖାଇବା ପରେ ପୀଡ଼ିତ ହୋମଗାର୍ଡ। ଅତ୍ୟନ୍ତ ମାନସିକ ଅବସ୍ଥାରେ ରହିଛନ୍ତି ବୋଲି ସେ ଏସ୍ପିଙ୍କ ଆଗରେ ଗୁହାରି କରିଛନ୍ତି। ଏନେଇ ହୋମଗାର୍ଡ ସଂଘ ସମେତ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମଧ୍ୟ ଲିଖିତ ଜଣାଇଛନ୍ତି ଓ ପରେ ତଦନ୍ତ କରାଯାଇ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
କ'ଣ ହେଇଥିଲା ଯେଉଁ 8 ତାରିଖରେ ଇନସିଡେନ୍ସ ହେଇଥିଲା, ତାପରେ କ'ଣ କହିବେ?
ଟିକେ ବଡ଼ ପାଟିରେ କୁହନ୍ତୁ।
ଆଇଏସ୍ଆର୍ ମୋତେ ଆଇଏସ୍ଆର୍ ବାଡ଼ାପିଟା କରୁଥିଲେ, ସେଥିପାଇଁ ମୁଁ ଆସିକି ଅଭିଯୋଗ ଦେଇଥିଲି। ସାଇବ ନଥିଲେ, ତାପରେ ଏସ୍ଆର୍ ସେକ୍ସନରେ ଦେଇକି ଗଲେ।
କ'ଣ କାହିଁକି ବାଡ଼େଇଲେ ଆପଣ? କ'ଣ ଆପଣଙ୍କ ଦୋଷ କ'ଣ? କ'ଣ ପାଇଁ ବାଡ଼େଇଲେ ଆଇସି ସାର୍?
ଜଗିବା ପାଇଁ କହିଲେ, ସେଥିପାଇଁ।
ତାପରେ ଆପଣ କ'ଣ କହିଲେ? କୁକୁର ଜଗିବା ପାଇଁ କହିଲା ପରେ?
କହିଲି, ସାର୍, ମୋତେ ଥାନା ଡ୍ୟୁଟି, ଯେକୌଣସି ଡ୍ୟୁଟି ଦିଅନ୍ତୁ, ମୁଁ କରିବି, ଆଉ କୁକୁର ଜଗି ପାରିବିନି ବୋଲି କହିବାରୁ।
କନ୍ଧମାଳରୁ ଶିବ ନାୟକ ଏବଂ ଅଶ୍ୱିନୀ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ। ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।